ମିସାଇଲ ମାଡ଼ ହୋଇଛି କିଭ୍ରେ ଆଉ ଏୟାରବେସ୍ ଉପରେ ଆକ୍ରମଣ ପରେ ରକ୍ତମୁଖା ଅଛନ୍ତି ପୁଟିନ ସେନା। ଲଗାତାର ଆମେ ଦେଖୁଛେ 5 ଘଣ୍ଟା ଧରି ଡ୍ରୋନ୍ ଓ ମିସାଇଲ ମାଡ଼ କରାଯାଇଛି। ଅର୍ଥାତ୍ ଯେବେଠାରୁ ୟୁକ୍ରେନ୍ ଆଟାକ୍ କରିଛି ଏୟାରବେସ୍ ଉପରେ ରୁଷିଆର, ସେବେଠାରୁ ଇଏ ଗୋଟେ ବଡ଼ ଦ୍ୱିତୀୟ ଗୋଟେ ଆକ୍ରମଣ ବୋଲି କହିପାରିବା ରୁଷିଆ ତରଫରୁ। ଭୋର 5ଟା ଯାଏ ଯୁଦ୍ଧ ସାଇରନ୍ ବାଜିଥିଲା କିଭ୍ରେ ଆଉ ସରକାରୀ କୋଠା, ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଛି। ଓଡେସା ସହର ଉପରେ ଜୋରଦାର ଆଟାକ୍ କରାଯାଇଛି। ତେବେ ଡ୍ରୋନ୍ ଆକ୍ରମଣ ବର୍ତ୍ତି ପାରିନାହିଁ ଡାକ୍ତରଖାନା। କିଭ୍ରେ ଘନ ଘନ ଆକ୍ରମଣ ବର୍ତ୍ତମାନ ଚାଲିଛି, କାରଣ ରୁଷିଆର ଏୟାରବେସ୍ ଉପରେ ଆଟାକ୍ କରିଥିଲା ୟୁକ୍ରେନ୍, ଯାହାର ଫଳ ବର୍ତ୍ତମାନ ୟୁକ୍ରେନ୍କୁ ଭୋଗିବାକୁ ପଡୁଛି। ବଡ଼ କଥା ହେଉଛି, ୟା ପୂର୍ବରୁ ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଥିଲା, କିନ୍ତୁ ତାର ଭିତରେ ରୁଷିଆ ଉପରେ ଆଟାକ୍ କଲା ୟୁକ୍ରେନ୍ ଏବଂ ଏୟାରବେସ୍ ଉପରେ ଯେତେବେଳେ ଆଟାକ୍ କରିଥିଲା ଜେଲେନ୍ସ୍କି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ରୁଷିଆ ତରଫରୁ ମଧ୍ୟ ଘନ ଘନ ପ୍ରତି ଜବାବ ଦିଆଯାଉଛି। ରକ୍ତମୁଖା ରହିଛନ୍ତି ପୁଟିନ ସେନା। ଆଉ ଇଏ ଗୋଟେ ବଡ଼ ଧରଣର ଦ୍ୱିତୀୟ ଆକ୍ରମଣ ବୋଲି କହିପାରିବା, ଯେଉଁଥିରେ 5 ଘଣ୍ଟା ଧରି ଡ୍ରୋନ୍ ଓ ମିସାଇଲ ମାଡ଼ ହୋଇଥିଲା ଆଉ ଭୋର 5ଟା ଯାଏ ଯୁଦ୍ଧ ସାଇରନ୍ ଶୁଭିଥିଲା କିଭ୍ରେ, ଯେଉଁଥିରେ ସରକାରୀ କୋଠା, ବ୍ୟବସାୟିକ ପ୍ରତିଷ୍ଠାନ, ଡାକ୍ତରଖାନା ସବୁ କିଛିକୁ ନଷ୍ଟ କରିଦେଇଛି ଏହି ଆଟାକଟି। ରାତିର ଘନ ଅନ୍ଧାର ଭିତରେ କିଭ୍ ଉପରେ ଜୋରଦାର ଆକ୍ରମଣ ହୋଇଛି। ଭୋର 5ଟା ଯାଏ ଯୁଦ୍ଧ ସାଇରନ୍ ବାଜିଲା ଆଉ ରୁଷିଆର ଏୟାରବେସ୍ ଉପରେ ଯେତେବେଳେ ୟୁକ୍ରେନ୍ ସେନା ଆକ୍ରମଣ କରିଥିଲା, ଜେଲେନ୍ସ୍କି ଆଟାକ୍ କରିଥିଲେ, ତାର ପ୍ରତି ଜବାବ ଯେ କେତେ ମହଙ୍ଗା ପଡୁଛି ୟୁକ୍ରେନ୍କୁ ତାହା ମଧ୍ୟ ସମସ୍ତେ ଦେଖୁଛନ୍ତି।
ଶ୍ରୁତି।